ଏସ୍ପି ଯାହା କହିଲେ କେବଳ ଆଇଆଇସିଙ୍କି ଘଣ୍ଟ ଘୋଡ଼ାଇବା ପାଇଁ କହିଛନ୍ତି, ଏଇଟା ମିଛ କଥା। ଏବଂ ଜଣାପଡ଼ିଛି, ଆମେ ତାର କାଗଜ ବାହାର କରିଛୁ। ଆପଣ ଜାଣିଛନ୍ତି ଯେ PS case number 317ରେ ନିଜେ ଆଇଆଇସି 5ଟା 45ରେ ସିଏ ନିଜେ ଏକ ସେଇ ଏଫଆଇଆର୍ଟାକୁ ଦରଜ କରୁଛନ୍ତି, ଦସ୍ତଖତ କରୁଛନ୍ତି, ରେଜିଷ୍ଟର କରୁଛନ୍ତି। 17 ତାରିଖ 5ଟା 45ରେ ଏଫଆଇଆର୍ଟାକୁ ଦରଜ କଲା ପରେ ଆଇଆଇସି 5ଟା 45ରେ କେମିତି ଆମେ କହିବା ଯେ ଛୁଟିରେ ଥିଲେ ବୋଲି?
କେତେ ନମ୍ବର କେସ୍ ସେଇଟା?
300 PS case number 317 2020 ଏବଂ ଜିଆର୍ କେସ୍ ନମ୍ବର 3302। ଏଇ ଜିଆର୍ କେସ୍ରେ ଏବଂ ପରବର୍ତ୍ତୀ 17 ତାରିଖ ପରେ 18 ତାରିଖ ଦିନ ସେ ଜିଆର୍ କେସ୍ରେ ଯେଉଁ ସଞ୍ଜୁ ବସ୍ତିଆ ନାମକ ଏକ ମହିଳା ଇତଲା ଦେଇଥିଲେ, ସେଥିରେ ତାଙ୍କର ମୁଦଲାକୁ ସେ ଫରୱାର୍ଡ଼ କରିଛନ୍ତି 18 ତାରିଖ ଦିନ। ଏବଂ 18 ତାରିଖ ଦିନ କେ ରମେଶ ମରିଛି। 18 ତାରିଖ ଦିନ ମଧ୍ୟ 318 2020 PS case number ଦରଜ ହେଇଛି। ତେଣୁ 17 ତାରିଖ ଦିନ ହେଉଛି 317 case PS case number, 18 ତାରିଖରେ 318 PS case number. ଏବଂ 17 ତାରିଖ ଦିନ 5ଟା 45ରେ ନିଜେ ଆଇଆଇସି ସେ ଦରଜ କରିଛନ୍ତି। ସେ ଡକୁମେଣ୍ଟ ଆମ ପାଖେ ଅଛି, ସେ କାଗଜ ମଧ୍ୟ ଆମେ କୋର୍ଟରୁ ବାହାର କରିଦେଇଛୁ। ଏବଂ ଏକ ମିଛ କଥା କହିକିରି ତାଙ୍କୁ ଘଣ୍ଟ ଘୋଡ଼େଇଛନ୍ତି। ଏବଂ ଯେଉଁ ବାସିଆଲସାହି ଥାନା ଆଇଆଇସିଙ୍କର କିଏ ସେ ଉପରେ ଗଡ଼ଫାଦର ଅଛି ଆମେ ଜାଣିନୁ, କିନ୍ତୁ ବୀରମିତ୍ରପୁରରେ ଯେତେବେଳେ ଆଇଆଇସି ସସ୍ପେଣ୍ଡ ହେଇପାରିଲେ ସେଇ ହାଜତ ମୃତ୍ୟୁ ଘଟଣାରେ, ତାହେଲେ ଏଠି ସେଇ ହାଜତ ମୃତ୍ୟୁ ଘଟଣାରେ କାହିଁକି ସସ୍ପେଣ୍ଡ ହେଇପାରିଲେ ନାହିଁ? ଏବଂ ମାରେ ମାରେ ଭଣ୍ଡାରିଆକୁ ମାରେ, ଇଏ ଏସ୍ଆଇ ଆଉ କନେଷ୍ଟବଳ 3 ଜଣଙ୍କୁ ସସ୍ପେଣ୍ଡ କରିକି ଏସ୍ପିଙ୍କୁ ବଦଳେଇ ଦେଲ। ଏବଂ ଏସ୍ପି ବଦଳିଲେ ହିଁ ସଠିକ୍ ଭାବେ ଇନକ୍ୱାରି ହେବ ବୋଲି ଆମେ କହିଥିଲୁ, କିନ୍ତୁ ଏସ୍ପି ରହିଲେ ଇନକ୍ୱାରି ହେବନି, କାରଣ ଏସ୍ପି ତାକୁ ଘଣ୍ଟ ଘୋଡ଼ଉଛନ୍ତି। ଆଉ ବାସିଆଲସାହି ଥାନା ଯେଉଁଭଳି ଭାବରେ ନିର୍ଯାତନାର ଗୋଟେ ଗୃହ ପାଳିଥିଲା ଏଣ୍ଟାୟାର ପୁରୀ ଜିଲ୍ଲାରେ, ସବୁ ମୁଦଲାମାନେ ସବୁ ବିଭିନ୍ନ ଥାନାରୁ ଆମେ ତାକୁ ଟେକା ହେଇକି ଆସିବ, ଏ ଥାନା ଭିତରେ ନିର୍ଯାତନା ଦେବେ ଏବଂ ମାଡ଼ ମାରିବେ। ଏମିତି ମାଡ଼ ମାରୁଛନ୍ତି, ତା ଲହୁଲୁହାଣ କରିଦେଉଛନ୍ତି। ଏବଂ କାଲି ଆମେ ଶୁଣିଲୁ, ଯାହା ଖବର ପାଇଲୁ ଯେ ବାସିଆଲସାହି ଥାନାରେ ଯେଉଁ 15-17 ଜଣ ମୁଦଲା ଥିଲେ, ତାଙ୍କୁ ମାଡ଼ ମାରିକି 15 ଦିନ ଧରି 18 ଦିନ ଧରି ରଖିଥିଲେ, ତାକୁ କିଛି ମୁଦଲାଙ୍କୁ ସେ ବ୍ରହ୍ମଗିରି ଟ୍ରାନ୍ସଫର କରିଛନ୍ତି, ଆଉ କିଛି ମୁଦଲାକୁ ସେମାନେ ପିପିଲି ଟ୍ରାନ୍ସଫର କରିଛନ୍ତି। ଏବଂ ପିପିଲିରେ ମଧ୍ୟ କାଲି ଯାହା ଶୁଣି, ପରଦିନ ରାତିର ଘଟଣା, ପରଦିନ ରାତିରେ ପିପିଲିରେ 4-5 ଜଣ, 4 ନା 5 ଜଣ ମୁଦଲା ଯାଇଥିଲେ ଏବଂ ସେ ମୁଦଲାଙ୍କୁ ଏମିତି ମାଡ଼ ମାରିଛନ୍ତି, ସେ ମୁଦଲା ଦସ୍ତଖତ କରିପାରିଲେ ନାହିଁ, ହାତ ଗୁଡ଼ିକୁ ପୁରା ଏକଦମ ପିଟିଛନ୍ତି ଏବଂ ଦେହ ମୁଣ୍ଡ ପୁରା ପଚା ପଡ଼ିଛି। ତେଣୁ ଯଦି ମୁଦଲାଙ୍କୁ ମାଡ଼ ମାରିକିରି ସେ ଦସ୍ତଖତ ଦେଇ ପାୱାର ଦେଇପାରିଲେ ନାହିଁ, ପିପିଲି ଦସ୍ତଖତ କରିପାରିଲେନି।
ଦେଇପାରିଲେନି ମାନେ କ'ଣ?
ଓକିଲ ଯେତେବେଳେ ତାଙ୍କୁ ଯାଇଛନ୍ତି ଦସ୍ତଖତ କରେ ବୋଲି, ଏବଂ ରାତି ଅଧରେ ଛାଡ଼ିଛନ୍ତି, 8ଟା ନା 7ଟା 8ଟା ରାତିରେ ଛାଡ଼ିଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ସେଠି ପିପିଲିର ନ୍ୟାୟାଳୟ ଅନ୍ତପକ୍ଷେ ପଠାଇଦେଲେ କେଉଁଠି? ନିମାପଡ଼ାକୁ, ନିମାପଡ଼ା ଜେଲକୁ। ନିମାପଡ଼ା ଜେଲକୁ ସେ ଯେତେବେଳେ ଯାଇଛନ୍ତି, ଯାହା ଶୁଣୁଛୁ, କେଦୂର ସତ କଥା ଏଇଟା ମଧ୍ୟ ଅନୁସନ୍ଧାନ ହେବା ଦରକାର। ଏବଂ ନିମାପଡ଼ା ଜେଲରୁ ମଧ୍ୟ ସେମାନେ ରିସିଭ୍ କଲେ, କାରଣ ଏମିତି ଅବସ୍ଥା ତାଙ୍କର ଅଛି, ତାକୁ ଇମିଡ଼ିଏଟ୍ ନିମାପଡ଼ା PSC ଏବଂ ତାପରେ ସେ କଟକ ସ୍ଥାନାନ୍ତର ହେଇଛନ୍ତି, କଟକରେ କ'ଣ ଟ୍ରିଟମେଣ୍ଟ ଅଛନ୍ତି। ତେଣୁ ଏ ସମସ୍ତ ଘଟଣାରୁ ଜଣାପଡ଼ୁଛି ବାସିଲସାହି ଥାନା ଆଇଆଇସି କେଡ଼େ ମାନେ ହୃଦୟ ବିଦାରକ ଦୃଶ୍ୟ ସେ ତା ଭିତରେ ତିଆରି କରୁଥିଲେ, ମାଡ଼ ମାରୁଥିଲେ। ଏ ସମସ୍ତ ଘଟଣାକୁ କିଭଳି ଭାବରେ ଆମେ ଦେଖିବା? ଆମେ ନିଶ୍ଚିତ ଭାବେ ଏହା ଏକ ମାନବ ଅଧିକାର ଉଲ୍ଲଂଘନ, ନିର୍ଯାତନାର ଗୃହ ପାଳିଥିଲା ବାସିଲସାହି ଥାନା ଏବଂ ସେଥିରେ ମୁଖ୍ୟ ଖଳନାୟକ ଥିଲେ ବାସିଲସାହି ଥାନାର ଆଇଆଇସି ଜୀବନାନନ୍ଦ ଜେନା। ତ ଜୀବନାନନ୍ଦ ଜେନାଙ୍କୁ ଆଜି ପର୍ଯ୍ୟନ୍ତ ଘଣ୍ଟ ଘୋଡ଼ା ହେଉଛି। ରାଜ୍ୟ ସରକାର କାହିଁ ଘଣ୍ଟ ଘୋଡ଼ଉଛନ୍ତି? ଡିଜିପି କାହିଁ ଘଣ୍ଟ ଘୋଡ଼ଉଛନ୍ତି? ଏସ୍ପି ମଧ୍ୟ ତାଙ୍କୁ କାହିଁକି ଘଣ୍ଟ ଘୋଡ଼େଇ କହିଲେ ଯେ ତାହା ସେମାନେ ସିଏଲ୍ ଥିଲେ ବୋଲି? ସିଏଲ୍ ଥିବା ମିଛ କଥା। ଆପଣ ଜାଣିଛନ୍ତି ଯେ ସିଏଲ୍ ନଥିଲେ। 317 PS case ନମ୍ବରରେ ଆମ ପାଖରେ ସେ ସାର୍ଟିଫାଇଡ଼ କପି ଆମେ ପାଇଛୁ। ସାର୍ଟିଫାଇଡ଼ କପି ତାର ହେଉଛି ଏକ ଜ୍ୱଳନ୍ତ ନମୁନା ଉଦାହରଣ। ସିଏ ସିଏଲ୍ ନଥିଲେ, ମିଛ କଥା କହୁଛନ୍ତି। ଏବଂ ତାଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ, କେବଳ ଘଣ୍ଟ ଘୋଡ଼େଇବା ପାଇଁ ତ କରାହେଉଛି। ଏବଂ ଆମେ ଦାବି କରୁଛୁ, ମୁଁ ଯେଉଁ ଜନସ୍ୱାର୍ଥ ମାମଲା ଫାଇଲ୍ କରିଛି,
ଏଟାକୁ ଡିଜି ମଧ୍ୟ ତଦନ୍ତ କରିବା ଦରକାର।
ହଁ, ନିଶ୍ଚିତ ନିଶ୍ଚିତ। ଏ ଘଟଣାର ନାଇଁ, ଜନସ୍ୱାର୍ଥ ମାମଲା ତ ହେଇଛି, ସେଥିରେ ତ କୋର୍ଟ ମନିଟରିଂରେ ଇନକ୍ୱାରି ହେବ। ତେଣୁ ଏଥିରେ କେହି ଖସି ପାରିବେ ନାହିଁ।
ଯଦି ଆପଣ ଦେଖେଇବେ ଯେ 317 ବାଇ 2000।
ହଁ, ମୋ ପାଖେ ଅଛି ପରା, ମୋ ପାଖେ ଆପଣ ଦେଖାଉଛି। ମୋ ପାଖରେ 317 PS case ନମ୍ବରରେ ଜୀବନାନନ୍ଦ ଜେନା ନିଜେ 5ଟା 45ରେ, ରାତି ସନ୍ଧ୍ୟା 5ଟା 45ରେ କେସ୍ ରେଜିଷ୍ଟର କରୁଛନ୍ତି। ତାମାନେ 17 ତାରିଖ ଦିନ ସେ ଥିଲେ ଏବଂ 18 ତାରିଖ ଦିନ ଯେଉଁ ଘଟଣା ଘଟିଲା, ସିଏ ନିଜେ ମଧ୍ୟ ସେ ଯେଉଁ ଇତଲାକୁ ମଧ୍ୟ କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯାହା ଶୁଣିବାକୁ ପାଉଛୁ, ସେ 18 ତାରିଖ ଦିନ 318 କେସ୍ ଯେଉଁଥିରେ କେ ରମେଶ ମଲେ, ଯେଉଁ ମୁଦଲା ସିଏ ଥିଲେ, ସେ ମୁଦଲା ମୃତକଙ୍କ ପରେ ତାକୁ ସେ ଇନଚାର୍ଜ ଆଇଆଇସି ଦସ୍ତଖତ କରି ପଠାଇଦେଲେ। ତାମାନେ 18 ତାରିଖ ଦିନ ସବୁ ଥିଲେ, 18 ତାରିଖ ଦିନ ମୁଦଲା ଫରୱାର୍ଡ଼ କରୁଛନ୍ତି 317 PS case ନମ୍ବରରେ। ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଏଥିରେ କିଛି ନା କିଛି ଉପର ଲେବୁଲରେ ତାଙ୍କ ଉପରେ ଗୋଟେ ଛତ୍ରଛାୟା ପଡ଼ିଛି, ଘଣ୍ଟ ଘୋଡ଼େଇଛନ୍ତି। ତେଣୁ ଆମେ ଆଶା କରିବୁ ଅନ୍ତପକ୍ଷେ ଏ ଘଟଣାରେ ନିଶ୍ଚିତ ଭାବେ ନିରପେକ୍ଷ ତଦନ୍ତ ହେଉ। ବାସିଆଲସାହି ଥାନା ଆଇଆଇସି ସମେତ ଅନ୍ୟ ଯେଉଁମାନେ ସେ ସମ୍ପୃକ୍ତି ଅଛନ୍ତି ତାଙ୍କ ବିରୁଦ୍ଧରେ ହତ୍ୟାର ମାମଲା ରୁଜୁ ହେଉ।
ନିମାପଡ଼ା କେସ୍ରେ କ'ଣ ହେବା ଦରକାର?
ନିଶ୍ଚିତ ନିମାପଡ଼ା କେସ୍ରେ ମଧ୍ୟ ମାନବ ଅଧିକାର ଉଲ୍ଲଂଘନ ସେଠି ହେଇଛି ଏବଂ ତାଙ୍କୁ ମାଡ଼ ମରା ହେଇଛି। ସେମାନେ ପାୱାର ଦେଇପାରିଲେ ନାହିଁ, ରାତି ଅଧିକା ତାଙ୍କୁ ଛାଡ଼ିଦେଲେ କେଉଁଠିକି ନା ନିମାପଡ଼ା ଜେଲକୁ।
ଆଡଭୋକେଟ୍ କେହି ନାହାନ୍ତି?
ନା, ଆଡ଼ଭୋକେଟ୍ କେହି ନାହାନ୍ତି। ଯାହା ଶୁଣିଲୁ ସେ ନାଇଁ, ଏମିତି ମାଡ଼ ମାରିଛନ୍ତି, ସେ ଦସ୍ତଖତ କରିବା ପାଇଁ ମଧ୍ୟ ସେମାନେ ଅସକ୍ଷମ ହେଲେ ନାହିଁ ସେଦିନ, ଯାହା କହୁଛନ୍ତି ଆଡ଼ଭୋକେଟ୍ ମାନେ ଆମର ସେଠି। ତେଣୁ ତାହା ମଧ୍ୟ ଅନୁସନ୍ଧାନ ହେବା ଦରକାର ଯେ ପ୍ରକୃତ କେତେ ଦୂର ସତ ନିମାପଡ଼ାରେ ଏଇଭଳିଆ ଘଟଣା ହେଇଛି। 4 ଜଣ ଯାଇଛନ୍ତି, ଆଜି କଟକ ସ୍ଥାନାନ୍ତର ହେଇଛନ୍ତି ଏବଂ ନିମାପଡ଼ା ଜେଲରୁ ସାଙ୍ଗେ ସାଙ୍ଗେ ସେ କଟକ ପଳେଇଲେ। କାରଣ ସେ ଏମିତି ଭାବେ ମାଡ଼, ତାମାନେ ନିମାପଡ଼ା ରହିପାରିଥାନ୍ତେ।
ଜେଲରୁ ନାଇଁ, ସେ ଡାକ୍ତରଖାନାରୁ ନା ନାଇଁ ଜେଲରୁ?
ନା, କ'ଣ ଜେଲରୁ ତ ପଠେଇଦେଲେ। କାରଣ ଜେଲ୍ ଯେତେବେଳେ ଯିବ, ଯଦି ସିରିୟସ୍ ହେଇଥିବ, ତା ଭିତରେ ତ ବ୍ୟବସ୍ଥା ନାହିଁ, ଟ୍ରିଟମେଣ୍ଟର ବ୍ୟବସ୍ଥା ଜେଲରେ ସବୁ ଅଛି କି? ଜଷ୍ଟ ମାଇନର, କିନ୍ତୁ ଯଦି ମେଜର କିଛି ସିରିୟସ୍ ଅଛି ବୋଲି ଆମେ ଭାବୁଛୁ, ନିଶ୍ଚିତ ଭାବେ କଟକ ସ୍ଥାନାନ୍ତର ହେଇଛନ୍ତି। ତେଣୁ କଟକ ସ୍ଥାନାନ୍ତର ହେଲା ପରେ ଏ ଘଟଣାକୁ ଆହୁରି ମଧ୍ୟ ଆଙ୍କ ଉପରେ ଯେଉଁ ଲେବୁଲ୍ ଆମେ କରୁଥିଲୁ, ଯେଉଁ ଆଲିଗେସନ୍ କରୁଥିଲୁ, ତାହା ଆହୁରି ଘନୀଭୂତ ହେଉଛି। ଯେଉଁ ଘନୀଭୂତ ହେଲା ପରେ ନିଶ୍ଚିତ ଭାବରେ ଏମାନେ କଲପ୍ରିଟ୍। ଏ ଘଟଣାରେ, ପିପିଲି ଘଟଣା ହେଉ କିମ୍ବା ପୁରୀର ଯେଉଁ ମୃତ ରମେଶ ଯେଉଁ ମରିଛନ୍ତି, ମୃତକଙ୍କ ପରିବାରକୁ କ୍ଷତିପୂରଣ ପାଇଁ ହେଉ, ଏ ସମସ୍ତ କଥା ମୁଁ ଜନସ୍ୱାର୍ଥ ମାମଲା ମାଧ୍ୟମରେ ମୁଁ ଫାଇଲ୍ କରିଛି ଏବଂ ଜନସ୍ୱାର୍ଥ ମାମଲାରେ ଆଶା କରିବୁ ସୋମବାର ଦିନ ତାର ଡେଟ୍ ଅଛି, ବାଇ we of affidavit ଅନ୍ତ ରାଜ୍ୟ ସରକାର ତାଙ୍କର ଜବାବ ଦେବେ। ଜବାବ ତଲବ ହେଇଛି, ମାନ୍ୟବର ହାଇକୋର୍ଟ କରିଛନ୍ତି। ତ ଜବାବରେ ସେ ଯାହା ଦେବେ, ତାପରେ ଆଇନ ତା ବାଟରେ ଯିବ ଏବଂ ନିଶ୍ଚିତ ଭାବେ ଇନକ୍ୱାରି ସଠିକ୍ ବାଟରେ ଯିବ ବୋଲି ଆମେ ଆଶା କରୁଛୁ।